ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ମୋ କତିର ଏବେ 18ଟା ସାର୍ଭି ଥିଲା, 18ଟାରୁ 10ଟା ବିକ୍ରି ହେଇଛି, ଆଉ 8ଟା ଅଛି। ତ ସବୁ ଟେନାର ଅଛି, ତ ଜିଆ ଅଛି, ଆଉ କିଛି ବିଗ୍ ଡିପର ଅଛି ସାଙ୍ଗମାନେ। ତ ଯେ ଭାଇମାନେ ନେବାକୁ ଚାହୁଁଛନ୍ତି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ସବୁ ଲାଇଟ୍ ଦେଖେଇବି ଆଉ ଟେଷ୍ଟିଂ ବି ଦେଖେଇବି। ତ ଯେ ଭାଇମାନେ ମୋ ଚ୍ୟାନେଲରେ ଆଜି ପ୍ରଥମ ଥର ଅଛନ୍ତି, ତ ସେ ଭାଇ ଟିକେ ମୁଁ ରିକ୍ୱେଷ୍ଟ କରୁଛି, ଭାଇମାନେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ। କାହିଁକି ନା ଏଇ ଚ୍ୟାନେଲ୍ ମୁଁ ଡେଲି ଡିଜେ ବ୍ଲଗ୍ ଛାଡ଼େ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ, ତ ଯେବେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତ ରକ୍ତର ଭାଇମାନେ ଫାଷ୍ଟ ଆପଣ ଦେଖିବେ। ତ ଜଲ୍ଦି ଜଲ୍ଦି ଭାଇମାନେ ସମସ୍ତେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଯେବେ ଭିଡ଼ିଓଟା ଷ୍ଟାର୍ଟ କରିବା।
वैसे आप लोगों की जानकारी के लिए बता दूं कि अभी अभी तो मैं अपने पैरों पर खड़ा हुआ हूं, ठीक से चलना शुरू भी नहीं किया मैंने। रफ्तार पकड़नी तो अभी बाकी है।
ਚਰਚੇ ਚ ਨਾਮ ਜਿਵੇਂ ਟ੍ਰੈਂਡ ਨੀ।
ସାଙ୍ଗମାନେ, ତ ଆପଣ ଫାଷ୍ଟ ଲାଇଟ୍ ବୁଲେଇ ଦେଖିବି, ତ ଲାଇଟ୍ କେମିତି ଦେଖାହେଉଛି, କେମିତି କଣ୍ଡିସନ୍ ଅଛି। ତାପରେ ସାଙ୍ଗମାନେ ରେଟ୍ ପଛରେ କହିବେ, ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଜିଆର୍ ଅଛି, ଜିଆର୍ 2 ପିସ୍ ଟେନାର ଅଛି, ଦୁଇଟା ଆମର ବିଗ୍ ଡିପର ଅଛି। ଏଟା ବି ବିଗ୍ ଡିପର ଅଛି। ଦେଖନ୍ତୁ ସାଙ୍ଗମାନେ, ଏଟା ଆମର ଜିଆ ଅଛି। ତ ସବୁ ଲାଇଟ୍ ଏବେ ରନିଂ କଣ୍ଡିସନ୍ ଅଛି। ମୁଁ ନିଜେ ଟେଷ୍ଟ କରିଛି, ବଢ଼ିଆ ଜଳୁଛି ପୁରା, ବିମ୍ ବି ପୁରା ମସ୍ତ ଅଛି। ତ ଆପଣଙ୍କୁ ଟେଷ୍ଟିଂ ଭିଡ଼ିଓ ଦେଖେଇବି। ଦେଖନ୍ତୁ ଲାଇଟ୍ଟା ଏବେ କେମିତି ଦେଖାଉଛି, ଆପଣ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ତ ଯେ ଭାଇ ନେବାକୁ ଚାହୁଁଛନ୍ତି, ମୋ ନମ୍ବରରେ ଫୋନ୍ କରନ୍ତୁ। ତ ମୋ କତିରେ ଥିଲା 18 ପିସ୍, 18 ପିସ୍ରୁ 10 ପିସ୍ ବିକ୍ରି ହେଇଛି, ଆଉ 8 ପିସ୍ ଅଛି। ତ ଜଲ୍ଦି ଜଲ୍ଦି ମୋ ନମ୍ବରରେ ଫୋନ୍ କରନ୍ତୁ। ଶସ୍ତା ବହୁତ ଅଛି, ମାତ୍ର 25,000 ଟଙ୍କା ପେଟି। ଗୋଟେ ପେଟି ପଡ଼ିବ 25,000 ଟଙ୍କା, ହେଲା। ଦେଖନ୍ତୁ, ପେଟି ପଡ଼ିବ 25,000 ଟଙ୍କା, 2 ପିସ୍ କି 25,000 ଟଙ୍କା, ହେଲା। ତ ଏମିତିକା ଅଛି ଆମର 8 ପିସ୍ ଅଛି, ହେଲା। ମାନେ ପେଟି ଗୋଟେ ପେଟିରେ ଦୁଇଟା ଧରିବ, 25,000 ଟଙ୍କା। ସେମିତିକା ଗୋଟେ ପେଟିରେ ଦୁଇଟା ଧରିବ, 25,000 ଟଙ୍କା। ସେଇଟା ସେମିତିକା ଦୁଇଟାକୁ ଧରି 25,000 ଟଙ୍କା, ହେଲା। ସବୁ ଏମିତିକା ମାନେ ପେଟି 25,000 ଟଙ୍କା, ଗୋଟେ ପେଟିରେ ଦୁଇଟା ଲାଇଟ୍ ଧରିବ 25,000 ଟଙ୍କା, ହେଲା। ଦେଖ ସାଙ୍ଗମାନେ, ସବୁ ରନିଂ କଣ୍ଡିସନ୍ ଅଛି। ଏବେ ଦିନ ବେଳେ ଟେଷ୍ଟିଂ ହେଇନି, ତ ରାତିକି ମୁଁ ଟେଷ୍ଟ କରିକି ଆପଣଙ୍କୁ ଭିଡ଼ିଓ ଦେଖେଇବି, ହେଲା। ତ ସେତେ ପର୍ଯ୍ୟନ୍ତ ଭାଇ ଭିଡ଼ିଓ ଯୋଡ଼ି ରୁହନ୍ତୁ। ମାନେ ଶସ୍ତା ବହୁତ ଅଛି, ରନିଂ କଣ୍ଡିସନ୍। ଆପଣ ନେଇକି ଡାଇରେକ୍ଟ କଲ୍ କରିବେ, ହେଲା। ମାନେ ଟଙ୍କା ଖର୍ଚ୍ଚ ହେବାର ନାହିଁ, ହେଲା। ଦେଖିପାରୁଥିବେ ସେମାନେ ପୁରା ଭିତରେ ଲେନ୍ସ ପୁରା ଝାକାସ, ପୁରା ମୁହଁ ଦୁଶୁ ପୁରା। ଦେଖିପାରିବେ, ପୁରା ଓକେ ପୁରା। ମାନେ ଚାହିଁଲେ ମାନେ ମୁହଁ ଦୁଶିବ, ହେଲା। ଏନୁ ଦେଖନ୍ତୁ କେମିତି ଲ୍ୟାମ୍ପ ଅଛି, ପୁରା କଣ୍ଡିସନ୍ ଓକେ ଅଛି, ହେଲା। ଡାଇରେକ୍ଟ ନେଇ କଲ୍ କରିବ, ହେଲା। ହାତ ଦେବନି। ବାପା, ବାପା, କ'ଣ କହୁଛ? ଡିଜେ ଆଇଛି, ଡିଜେ। ହଁ ବାପା, ଡିଜେ ଆଇଛି ବାବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ବାପା କହୁଛନ୍ତି, ବାପା ଲାଇଟ୍ କିଣି ଆସିଲ, ଡିଜେ କରିବେ ନା କିସ? ଦେଖିବା ସେମାନେ, ଏଟା ଜିଆର୍ ଅଛି, ଜିଆ ଟେନାର। ଏବେ ଆପଣଙ୍କୁ ଦିନ ବେଳେ ପୁରା ଦେଖିଦେଲେ କେମିତି ଦେଖାହେଉଛି, ଏକାଥରେ ରାତିରେ ଟେଷ୍ଟିଂ ଭିଡ଼ିଓ ଦେଖେଇବେ, ହେଲା। ତ ଏକାଥରେ ସବୁ ଟେଷ୍ଟିଂ କରିହେବନି, ମୋ କତିରେ ଏତେ ମାନେ କୋଡ଼ ଫୋଡ଼ ନାହିଁ, ଆଉ ସବୁ ଅଟୋ ମୋଡ଼ରେ ଚଲେଇବି। ତ DMX light ଆଉ ଟିକେ ମାନେ ଭଲ ଆସିବ, ଅଟୋ ମୋଡ଼ରେ ଟିକେ ଲାଇଟ୍ କମ୍ ଆସିବ, ହେଲା। ତ ଯେଉଁମାନେ ଜାଣିଛନ୍ତି ଡିଜେ ଲାଇଟ୍ ବିଷୟରେ, ତାଙ୍କର ଜ୍ଞାନ ଥିବ, ଅଟୋ ମୋଡ଼ରେ ଲାଇଟ୍ ଟିକେ କମ୍ ଆସିବ, DMX light ଆହୁରି ଭଲ ଆସିବ। ତ ରାତିରେ ମୁଁ ଟେଷ୍ଟ କରିବି ଗୋଟେ ଗୋଟେ, ହେଲା, ଆମ ଘର ଭିତରେ। ସେମାନେ ଦେଖନ୍ତୁ, ରାତି ଭିଡ଼ିଓ ଦେଖିବା, ଦେଖନ୍ତୁ। ତ ରାତି କରିଦେବା, ହେ ରାତି ହେଇଯା।
ଆଜ୍ଞା, ମୁଁ ଆସ୍କା ପଡ଼ିବି।
ଏଟା ଆପଣଙ୍କ ଦେହ କିଛି ଖରାପ କରିବନି ତ?
ନା ନାଇଁ, ଆୟୁର୍ବେଦିକ ଡାକ୍ତର ମୋତେ ପରାମର୍ଶ କରିଛନ୍ତି। ତମେ ଯେ ସକାଳେ ଯଦି ଆସ୍କା ପଡ଼ି ଗୋଟେ ପିଇବ, ତାପରେ ଯାଇକି ବ୍ରେଡ୍ ଚପ୍ ଗୋଟେ ଖାଇବ। ବ୍ରେଡ୍ ଚପ୍ ଖାଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ, ମୁଖ ଉଜ୍ଜଳ ରହିବ, ଯେମିତି ମୁଁ ହିରୋ ଭଳିଆ ଦେଖାଯାଉଛି, ସେମିତି ସବୁବେଳେ ରହିବ।
ଆଜ୍ଞା, ଆଜ୍ଞା।
ତେଣୁକରି ମୁଁ ଡାକ୍ତରଙ୍କ ପରାମର୍ଶ ମାନି ଆସ୍କା ପଟି ପିଉଛି, ଦେଖନ୍ତୁ।
Your DJ Lex.
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତମେ ତମ ବାପା ମା, ତମ ପରିବାରକୁ ପାଦରେ ଠେଲି ମୋ ସାଙ୍ଗେ ବାହା ହେବାକୁ ଆସିଥିଲ। ଆଉ ସେଇଦିନ ଯଦି ତମ ବାପାଙ୍କର କିଛି ହେଇଥାନ୍ତା, ତାହେଲେ ତମେ ମତେ ଛାଡ଼ି ଚାଲି ଆସିଥାନ୍ତ।
ଛାତି ଚିରିଲେ ରକତ ଝରିବ, ମୋ ଛାତି ଚିରିଲେ ରକତ ଝରିବ, ମୋର ବି ଅଛି ହୃଦୟଟିଏ।
DJ Robi.
ଖେଳନା, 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 ମୁଁ ନୁହେଁ ଖେଳନା, ମୁଁ ତୁମ ପରି ମଣିଷଟିଏ। ମୋ ଛାତି ଚିରିଲେ ରକତ ଝରିବ, ମୋ ଛାତି ଚିରିଲେ ରକତ ଝରିବ, ମୋର ବି ଅଛି ହୃଦୟଟିଏ।
DJ Robi.
ଖେଳନା, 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 ମୁଁ ନୁହେଁ ଖେଳନା।
ଆରେ, ମୁଁ ଯେମିତି ଥିଲି, ଯୋଉଠି ଥିଲି, ବହୁତ ଭଲ ଭାବେ ଥିଲି। କଣ ଦରକାର ଥିଲା ମତେ ବେଲ୍ ଆଣିବା? କଣ ଦରକାର ଥିଲା ମୋ ଘରେ ଆସି ମତେ ଦେଖା କରିବା?
ମୋ ହୃଦୟ ମନ୍ଦିର